ଯେତେବେଳେ ବାପା ଆଜି ଡାକିଦେଲେ, ରାମରେ ଧନ ଆସିଲୁ ବାପା ମୋ
ହଁ। ହଁ। ଖାଇବିନି।
ମାଲୋ।
ଓଲୋ।
ଯେଉଁ ନାମକୁ ଧାରଣ କରି ଇଏ ମର୍ତ୍ତ୍ୟପୁରରେ ଆମେ ବୈକୁଣ୍ଠ ପ୍ରାପ୍ତ ହୋଇଯିବା କଥା, ଯେଉଁ ରାମ ନାମକୁ ଧାରଣ କଲେ, ଭଜନ କୀର୍ତ୍ତନ ଅର୍ଚ୍ଚନ କଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେବା କଥା, ସେଇ ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଠାକୁର କୁନି ପିଲାଟିଏ ନାଇଁ କି?
ହଁ। ହଁ।
ଯେତେବେଳେ କୁନି ପିଲାଟିଏ, ବାପା, ରାମ ନାମକୁ ଧରିଲେ ଆମେ ଏ ସଂସାରରୁ ପାରି ହେଇଯିବା।
ଆରେ, ମୁଁ ଆଇଲା ବେଳକୁ ତମେ ରାମ ରାମ ହଉଛ। ଆପଣ କୋଉ ରାମ ନାମ କହୁଛନ୍ତି କହିଲେ ଦେଖେ?
ଆଁ?
ଆମ ଗାଁରେ ଯିଏ ବାଇଗଣ ବିକୁଛି।
ଏରେ, ତମ ଗାଁରେ ଯିଏ ବାଇଗଣ ବେପାର କରୁଛି, ମୁଁ ସେଇ ରାମ କଥା ଏଠି ଆଲୋଚନା କରୁଛି।
କି ଆପଣଙ୍କ ଘର ପାଖରେ ଯିଏ ଚାରି ଚଟୁ ବାଡଉଛି?
ଏ ରାମ ଗୁଡିଆ?
ହଁ।
ତା କଥା ମୁଁ କହୁଛି।
ଆଉ କୋଉ ରାମ କଥା କହୁଛ?
ଓ, କୋଉ ରାମ କଥା କହିଲି ମୁଁ?
ହଁ।
ଏକ ରାମ ଦଶରଥ କେ ବେଟା।
ହେ ରାମ ଜୟ ରାମ ଜୟ ଜୟ ରାମ।
ଏକ ରାମ ଘଟ ଘଟ ପେ ବୈଠା।
ହେ ରାମ ଜୟ ରାମ ଜୟ ଜୟ ରାମ।
ଏକ ରାମ ହେ ସବସେ ପ୍ୟାରା।
ହେ ରାମ ଜୟ ରାମ ଜୟ ଜୟ ରାମ।
ଏକ ରାମ ହେ ସବସେ ନ୍ୟାରା। ବାପା।
କେତେ ରାମ ଆଇଲେ?
ରାମ ଏତେ ରାମ? ଖାଲି କଣ ଏତିକି କିରେ?
ଆଉ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ?
କଣ କହିଲେ?
କଣ?
ଏ ରାମ ନାମକୁ ଧରିଲେ ଆମେ ଏ ସଂସାରରୁ ମୁକ୍ତି ପାଇବା ନାଇଁ ଦୀପନରେ?
ଆହା।
ଯଦି ରାମ ନାମକୁ ଧରିଲେ ଏ ସଂସାରରୁ ମୁକ୍ତି ପାଇଯିବା, ତାହେଲେ କୋଉ ରାମ ନାମକୁ ଧରିବା?
ସେଇ କଥା ମୁଁ କହୁଛି, କୋଉ ରାମ ନାମ ଧରିବା?
ତୁ କହୁନୁ, କୋଉ ରାମ ନାମକୁ ଧରିବା?
ଏଇ 10 ଥର ପୁଅ ନାଁ ଧରୁନ।
10 ଥର ନୁହେଁ, 20 ଥର କହୁନୁ।
ସେଟା କଣ?
ଆରେ, ଦଶରଥ।
ଦଶରଥ।
ଅଚ୍ୟୁତାନନ୍ଦ ମହାପୁରୁଷ।
ଆଉ ଦଶରଥ ପରା।
କଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? କଣ କହିଲୁ ପୁଅ?
କଣ?
ଏ ଦଶରଥ ପୁତ୍ର ରାମ ନୁହଇ।
ଦଶରଥ ପୁତ୍ର ରାମ ନୁହଇ।
ଏ ଦଶରଥ ପୁତ୍ର ରାମ ନୁହଇ।
ଦଶରଥ ପୁତ୍ର ରାମ ନୁହଇ।
ଏ କଳ୍କୀ ଅବତାର ରାମ ନୁହଇ।
କଳ୍କୀ ଅବତାର ରାମ ନୁହଇ।
ଏ କଳ୍କୀ ଅବତାର ରାମ ନୁହଇ।
କଳ୍କୀ ଅବତାର ରାମ
ଏ ହଳ ମୂଷଳ ଧାରୀ ରାମ ନୁହ। ଏ ହଳ ମୂଷଳ ଧାରୀ ରାମ ନୁହ। ରାଜବଂଶୀୟ କଥା କହ। ଏ ସୂର୍ଯ୍ୟ ବଂଶ ପରା ରାମର କୀର୍ତ୍ତି। ଏ ସୂର୍ଯ୍ୟ ବଂଶ ପରା ରାମର କୀର୍ତ୍ତି। ଏ କେଉଁ ନାମ ଧରି ହୋଇବି ମୁକ୍ତି? ବାପା, ଏତେ ଗୁଡାଏ ରାମ ଯେତେବେଳେ ଅଛନ୍ତି, ତାହେଲେ କୋଉ ରାମ ନାମକୁ ଧରିଲେ ଆମେ ସଂସାର ମଧ୍ୟରୁ ମୁକ୍ତି ପାଇବା? ଆଁ?
କୋଉ ରାମକୁ ଧରିବା? ଦୁନିଆରେ ତ କେତେ ରାମ ବାହାରିଲେ।
ମହାପୁରୁଷ କହିଲେ, ଦଶରଥଙ୍କର ପୁତ୍ର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଠାକୁର, ତାଙ୍କ ନାମକୁ ଧରିଲେ ମୁକ୍ତି ପାଇବନି।
କଣ?
ହଳା ମୂଷଳ ଧାରଣ କରିଛନ୍ତି ରାମ ଠାକୁର, ବଳରାମଙ୍କର ନାମ, ତାଙ୍କ ନାମ ଧରିଲେ ମୁକ୍ତି ନାହିଁ।
ତାଙ୍କ ନାଁ ଧରିଲେ
ସୂର୍ଯ୍ୟବଂଶରେ ରାମ, ତାଙ୍କ ନାମ ଧରିଲେ ମୁକ୍ତି ନାହିଁ।
ଖାଇବାକୁ ମିଳିବନି।
ଚନ୍ଦ୍ରବଂଶୀୟ ରାମ, ତାଙ୍କ ନାମ ଧରିଲେ ମୁକ୍ତି ନାହିଁ। ତାହେଲେ କୋଉ ରାମ ନାମକୁ ଧରିଲେ ଆମେ ଏ ସଂସାର ମଧ୍ୟରୁ ମୁକ୍ତି ପାଇବା? ଗୋଟିଏ ପଦ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ଗୋଟାଏ ସୁନ୍ଦର ପଦ। କଣ କହିଲେ ବାପା? ଆଦି ଅନାଦି କାରଣ ଏ ସଗୁଣ ନିଗୁଣ, ସଗୁଣ ନିଗୁଣ, ଆଦି ଅନାଦି କାରଣ ସଗୁଣ। ଆତ୍ମା ରାମ ସନାତନ, ଆତ୍ମା ରାମ ଧନରେ ବାପା, ଏ ଆତ୍ମା ରାମକୁ ଦର୍ଶନ କଲେ, ଏ ପରମ ପୁରୁଷଙ୍କୁ ଭଜନ କୀର୍ତ୍ତନ ଅର୍ଚ୍ଚନ କଲେ ଆମେ ଏ ସଂସାର ମଧ୍ୟରୁ ମୁକ୍ତି ପାଇଯିବାରେ। ଏ ସଂସାର ମଧ୍ୟରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଠାକୁର ଆଜି 5 ବର୍ଷର ବାଳକ ନାଇଁ କି? ଯେତେବେଳେ ଖାଦ୍ୟ ପଦାର୍ଥ ଆଣି ମା ରଖିଦେଲେ, ବାପା ଡାକିଲେ।
ହେଲେ ପ୍ରଭୁ କହିଲେ ମୁଁ ଖାଇବି ନାହିଁ, ଖାଇବି।
ଖାଇବିନି।
ମା ଛିଡା ହୋଇଛି।
ହଁ।
ଏ ମା, ଏ ଗର୍ଭଧାରୀ ମା ଯେତେବେଳେ ଛିଡା ହୋଇଛି, ପୁଅଟିଏ ହେଉ ବା ଝିଅଟିଏ ହେଉ ଲୋ ମା, 10 ଥର ଖାଇଥିଲେ ମଧ୍ୟ ମା ମନ ବୁଝିବନି।
ନା ନା।
ଆଉ ଦିଟା କେମିତି ମୋ ପୁଅ ପେଟରେ କିଛି ପଶିଯାଉ, ମୋ ଝିଅ ପେଟରେ କିଛି ପଶିଯାଉ, ଆଉ ଟିକେ କିଛି ଖାଇବାକୁ ଦେଇଦେବି, ଟିକେ ଅଧିକା ଖାଇଦେବ ମୋ ପୁଅ, ଟିକେ ଅଧିକା ଖାଇଦେବ ମୋ ଝିଅ।
ଏ। ହଁ। ହଁ ହଁ।
ମା ଛିଡା ହୋଇଛି, କହିଲା ଧନରେ, ଆରେ ବାବା ଡାକିଲେ ତୁ ଖାଇଲୁନୁ?
ହଁ। ନାଇଁ ମା, ଭୋକ ହଉନି।
ଏ ସକାଳ ପହରୁ ଏ ପର୍ଯ୍ୟନ୍ତ କିଛି ଭୋଜନ କରିନାହୁ। ଧନ, ବାବାଙ୍କ ସହିତ ବସି ଟିକେ ଭୋଜନ କରିଦେ।
ନାଇଁ ମା।
କୌଶଲ୍ୟା ମାତା ଜବ ବଲ ନ ଯାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଠୁକୁମ ଠୁକୁମ ପ୍ରଭୁ ଚାଲି ନା ସାଇ। ମା ଯେତେବେଳେ ଡାକିଦେଲେ, କହିଲେ ଧନ ଆସିଲୁ, ଆସିଲୁ ବାପା, ବସ ବସ ବସ, ଆସିଲୁ ଧନ, ମୋ କୂଳ ନନ୍ଦନରେ, ମୋ ଅମୂଲ୍ୟ ନିଧି, ମୋ ରଙ୍କ ପସରାରେ, ଆରେ ଧନ, ମୋ ବାଇଆଟା ପରା, ମୋ ସୁନାଟା ପରା, ଆସିଲୁ ଧନ ଧନ।
ମାଲୋ। ମା। ମାଲୋ। ମା। ନାଇଁ।
ଆରେ ମା ବାବା ସହିତ ବସି କିଛି ଖାଇଦେ ରେ।
ହଁ ହଁ।
ମା କଥା ଶୁଣି ଚାଲି ଆସିଲା ପୁଅ।
ଆଚ୍ଛା ଆଚ୍ଛା।
ବାତ୍ସଲ୍ୟ ମମତାଧାରୀ ମା ଯେତେବେଳେ ଡାକି ଦେଇଛି, କହିଲା ଧନ ଖାଇଦେ ରେ ଟିକେ।
ଖାଇଦେ।
ବସି ପଡିଛି ଆଜି ବାବାଙ୍କ ପାଖରେ ଖାଇବା ପାଇଁ।
ଆଚ୍ଛା।
ଏତେ ଜିନିଷ ବଢା ହେଇଛି, କେତେ ଜିନିଷ ବଢା ହେଇଛି, କ୍ଷୀରି ପିଠା ଅଛି, ମିଠା ଅଛି, ପିଠା ଅଛି।
ଓହୋ। ହଁ ହଉ। ହଁ।
ଦେଖିଲା କଣ ଟିକେ ନେବି, ଧରିଲା ପୋଡ ପିଠା ଖଣ୍ଡିଏ, ବାହାରି ପଡ଼ିଲେ ପ୍ରଭୁ।
କଣ? ହଁ।
ପୋଡ ପିଠା ଖଣ୍ଡିକ ଧରି ଆଉ କଣ ବସିଲେ କି ମା, ଧାଇଁଗଲେ ଅଗଣା ମଧ୍ୟକୁ।
ନା। ଖାଇଲେ।
ମୋର ମା ଲୋ ଯେତେବେଳେ ପିଲାମାନଙ୍କୁ ଖୁଆଇ ଦିଅନ୍ତି, ତାଟିଆଟିଏ ଧରି ବାରି ଅଗଣାରେ ବୁଲି ବୁଲି, ଏଇ ଜହ୍ନ ମାମୁଁ ଦେଖ, ଏ ଗାଈ ଗୋରୁଙ୍କୁ ଦେଖାଅ, କେଉଁଠି ଗାଡି ଗଲା ଦେଖ, ପୁଅଙ୍କୁ ଝିଅଙ୍କୁ ଦେଖେଇ କାଖେଇକିରି ଖୁଆଇ ଦିଅନ୍ତି। ପ୍ରଭୁ ଆଉ ସେଥିରୁ ବାଦ ଯିବେ କାହିଁକି?
ନା ନା।
ପ୍ରଭୁ ଆଜି ଦେଖିଲେ ପିଠା ଖଣ୍ଡିକୁ ଧରି ଅଗଣା ମଧ୍ୟରେ ବୁଲୁଛନ୍ତି ବା ଦୁଆରେ ବୁଲିଲେ, ପିଠା ଖଣ୍ଡିକୁ ଖାଇବାରେ ଲାଗିଛନ୍ତି।
ବୋଲୁଛନ୍ତି। ହଁ।
କିଛି କିଛି ପିଠା ତଳେ ପଡି ଯାଉଛି, ତାକୁ ଗୋଟେଇ ଆଣି ପାଟିରେ ପକେଇ ଦଉଛନ୍ତି। ଦୃଷ୍ଟୁଆ ଭୂଷଣ୍ଡ କାକ
ଭୂଷଣ୍ଡ।
ଉଡି ଉଡି ଯାଉଛି ଆଜି ଭୂଷଣ୍ଡ ପକ୍ଷୀ, ଦୃଷ୍ଟି ପଡି ଯାଇଛି। ପ୍ରଭୁଙ୍କର ହସ୍ତରେ କି ଅମୂଲ୍ୟ ପଦାର୍ଥ, ଇଏ ପ୍ରଭୁଙ୍କର ହସ୍ତରେ ଆଜି କୈବଲ୍ୟ, ଏ ପ୍ରଭୁଙ୍କର ହସ୍ତରେ ଆଜି କି ନୈବେଦ୍ୟ, ଏ ନୈବେଦ୍ୟ ଟିକକ ମୋ ମୁଖରେ ଟିକେ ଲାଗନ୍ତାନି।
ଲାଗନ୍ତା।
ଏ କଥାକୁ ଚିନ୍ତା କରି ଦୁର୍ଗ ମଧ୍ୟ ଗଛସି ପ୍ରାଚୀର ଉପରେ ବସିଛି। କହିଲା ଏଇଠି ବସିବି, ଟିକେ ମଉକା ଦେଖି ପ୍ରଭୁଙ୍କ ହସ୍ତରୁ ପିଠା ଖଣ୍ଡକ ଛଡେଇ ନେବି।
ସୁବର୍ଣ୍ଣ ସୁଯୋଗ ନେଇଯିବି।
ବସିଛି ଆଜି ପ୍ରାଚୀର ଉପରେ, ଅଦେରେ ବସିଛି ବସିଛି, ଧାଇଁ ଆସି ପ୍ରଭୁଙ୍କ ହାତରୁ ପିଠା ଖଣ୍ଡିକ ଝାମ୍ପି ନେଲା।
ମାଲୋ, ଏ ମା, ମୋ ପିଚା ନେଇଗଲା।
ପିଠା କହୁନୁ,
ମୋ ଛୋଟ ପିଲାଟା ପାଟି ନାଗୁଛି।
ପିଠା ତୋ ପିଠାଟା ନେଇଗଲା। କିଏ ନେଲା ରେ?
ସେଇ
କାଉ କାଉ କାଉ।
କାଉ ନେଇଗଲା।
କାକଟା ତ ପିଠା ନେଇଯାଇଛି। ହଁ ହଉ ନଉ। ଆରେ କାଉଟା ଯଦି ପିଠା ଖଣ୍ଡିକ ନେଇଗଲା ଅସୁବିଧା କଣ?
ନାଇଁ ମା, ଏଇଟା ଭଲ ଲାଗୁଥିଲା।
ଆଉ ଖଣ୍ଡିଏ ପିଠା ଦେ।
ନାଇଁ, ମୁଁ ସେଇ ପିଠାଟା ଖାଇବି।
ଆରେ ସେମିତି ପିଠା ଆଉ ଖଣ୍ଡେ ଦେବି,
ମୁଁ ଆଉ କୋଉ ପିଠା ଖାଇବିନି।
ଆଉ ଖଣ୍ଡେ ଦେବି, ଆଉ କଣ?
ନାଇଁ, ମୁଁ ପିଠା ମାଗୁନି, ମତେ ସେ କାଉଟା ଦେ।
ଆଉ କଣ ମାଗିବୁ? ମା ଲୋ, ପ୍ରଭୁ ଆଜି କହିଲେ ମା ସେ କାକଟା ମୋ ପିଠା ନେଇଛି, ମୁଁ ତାକୁ ଧରିବି, ତା ସାଙ୍ଗରେ ଖେଳିବି ବା ତାକୁ ବାଡେଇବି, କଣ କରିବି?
ବାଡ଼େଇବି।
ପିଠା ଖଣ୍ଡିକ ମୋର ନେଇଛି, ମୁଁ ତାକୁ, ମତେ ତାକୁ ଦିଅ।
ହଁ, ମତେ ସେ କାଉଟା ଦେ।
ଅବୁଝା ପ୍ରଭୁ, ଅବୁଝା ପିଲା।
ହଁ ହଉ। ହଁ ହଁ।
ମା ଚିନ୍ତା କଲା କଣ କରିବି, ଏଇଟା ବାଇଆଟା, ଏଟା ଛୁଆଟା, ସିଏ ପ୍ରଭୁ ବୋଲି କଣ ମା ଜାଣିଛନ୍ତି?
ହଁ ହଁ। ହଁ। ନା ନା।
ଏ ମହଜନ ଦୃଷ୍ଟି ଯେଉଁ ଦିଗେ ପଡେ ସେ ଦିଗ ସେ ବିଚାର।
ହଁ।
ଇଏ ମହତ ଲୋକ, ଇଏ ମହତ ଲୋକ, ଇଏ ମହତ ଲୋକ କଥା ସିନା ମହତ ଲୋକ ଜାଣିବେ, ଇଏ ପ୍ରଭୁଙ୍କ ଦେବତା ମାନଙ୍କର ଗୋଚର କିଏ ବା ଜାଣିବ?
ହଁ ଜାଣିବ। କିଏ?
ଏ ପ୍ରଭୁଙ୍କର ମାୟା କିଏ ବା ଜାଣିବ?
କିଏ? ହଁ।
ବ୍ରହ୍ମା ଶିବ ଯାହାକୁ ଭର୍ଜନା କରି ନ ପାରିଛନ୍ତି, ଏ ମନୁଷ୍ୟ ହୋଇ ଆମେ ତାକୁ ବା କଣ କରିବା?
ଆଚ୍ଛା ଆଚ୍ଛା। କେମିତି ଜାଣିବ? ହଁ ହଁ।
ମା ଲୋ ମନରେ ଚିନ୍ତା କରୁଛି ଆଜି ମା, ଏ ପିଲାଟା ମୋର ବାଚାଳ ପିଲାଟା, ଏ ପିଲାଟା ମୋର ବାଇଆ ପିଲାଟା, ଛୁଆଟା ଜାଣିପାରୁନି।
ହଁ ହଁ। ହଁ ହଁ। ହଁ। କଣ?
ଆରେ ଧନ, ସେ କାଉଟାକୁ ତୁ ନିଜେ ଧରୁନୁ,
ମାଲୋ।
ମୁଁ ନିଜେ ଧରିବି।
ଆଜି ତୋର ଜନ୍ମଦିନ ତ, ଘରେ ଗୁଡାଏ କାମ ଅଛି।
ହଁ। ହଁ।
ମୁଁ ଯାଉଛି, ତୁ ଗୋଟେ କାମ କର, କାଉଟାକୁ ନିଜେ ଧର।
ହଁ। ତୁ ଯା କାମ କରିବୁ, ମୁଁ କାହାକୁ ଧରିବି ଆଉ କଣ?
ପ୍ରଭୁ ଆଜି ବାହାରି ପଡିଲେ କାଉଟାକୁ ଧରିବାକୁ।
ଆଚ୍ଛା।
ଚିନ୍ତା କଲେ ପ୍ରଭୁ, ମୁଁ ତ ଏଇ କଥାଟା ଖୋଜୁଥିଲି, ଆଉ ମୁଁ ତ ମୌକାଟାକୁ ଖୋଜୁଥିଲି।
ହଁ। ହଁ ହଁ।
ଯାହା ହେଉ, ମା ମୋର ଚାଲିଗଲାଣି।
ହଁ, ମା ଚାଲିଗଲେ। ହଁ ହଁ।